ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଚୈତନ୍ୟ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ ଦେଖନ୍ତୁ, ଆପଣମାନେ ଯେଉଁ ଜବ୍ କାର୍ଡ଼ ରଖିଛନ୍ତି, ସେଇ ଜବ୍ କାର୍ଡ଼ରେ ଏଇ ବର୍ଷ ପଇସା ଯେନ୍ ଆପଣମାନେ ପ୍ରତିବର୍ଷ ପଇସା ପାଉଛନ୍ତି, ଏଇ ବର୍ଷ ଆପଣମାନେ କେତେ ପାଇଛନ୍ତି ଓ କେତେ ପାଇଛନ୍ତି, କେତେ ଇନଷ୍ଟଲମେଣ୍ଟ ପାଇଛନ୍ତି, ଆପଣମାନେ କେମିତି ନିଜ ମୋବାଇଲରେ ଦେଖିବେ? ତ ଭାଇ ଗୋଟେ କରିଥିଲେ ଯେନ୍ଟାକି ସୁଭାଷ ଭାଇ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନାଉଛି, ଯେନ୍ଟାକି ଦେଖି ଆପଣମାନେ ଶିଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ଆପଣମାନେ ପହିଲା ଭିଡ଼ିଓ ଦେଖୁଛନ୍ତି ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବାଇ ସାଇଡ଼୍ରେ ଗୋଟେ ଘଣ୍ଟି ଆଇକନ୍କୁ ଅନ୍ କରିବେ। ଯାହା ବି ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣମାନେ ଫାଷ୍ଟ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି କମେଣ୍ଟ କରି ଜଣାନ୍ତୁ କିଛି ଯଦି ଭୁଲ ଅଛି ବୋଲି। ଆପଣମାନେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଥିବା ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ରେ ଲେଖିଦେବେ MGNREGA ଲେଖିକିନା ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ଯେନ୍ଟାକି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଆପଣମାନେ ଭିଡ଼ିଓକୁ ପୁରା ଧ୍ୟାନ ସେ ଦେଖନ୍ତୁ ଓ ଲାଷ୍ଟ ଦେଖନ୍ତୁ। ଲେଖିଦେଲେ MGNREGA। ଦେଖନ୍ତୁ, ଯେନ୍ଟାକି ଏଇଟା ଗୋଟେ ଯେନ୍ଟା ଗଭର୍ଣ୍ଣମେଣ୍ଟର ସାଇଟ୍। ଏଇ ଫାଷ୍ଟ ଯେଉଁ ଅପସନ୍ ଆଉଛି, ଏଇ ଲିଙ୍କକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ୟାକୁ ଟିକେ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ଯେନ୍ଟାକି ଆପଣମାନେ ଦେଖି ଜାଣିପାରିବେ ଅତି ସହଜରେ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ଲେଖା ହେଇଛି ପଞ୍ଚାୟତ, ଯେନ୍ଟାକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ପଞ୍ଚାୟତ GP PSJP ଯେଉଁ ଲେଖା ହେଇଛି, ଏଇ ଅପସନ୍ଟିକୁ ଆପଣ ସିଲେକ୍ଟ କରିବେ। ଏଇ ଅପସନ୍କୁ ଆପଣ ସିଲେକ୍ଟ କଲା ପରେ ଦେଖନ୍ତୁ, ନେକ୍ସଟ କିଛି ପେଜ୍ ଓପନ୍ ହେବ। ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରୁଛନ୍ତି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ସେଥିପାଇଁ ଆପଣମାନେ ଜରୁର ଲାଇକ୍ ଦିଅନ୍ତୁ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଯେଉଁ ପଞ୍ଚାୟତକୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେନ୍ଟାକି ନେକ୍ସଟ ପେଜ୍ କିଛି ଓପନ୍ ହେବ। ଏଠି ଯେଉଁ ଅପସନ୍ ଆସୁଛି, ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ ଆସୁଛି, ଯେନ୍ଟାକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଯେଉଁ ଲେଖା ହେଇଛି, ଏଇ ଅପସନ୍କୁ ଆପଣ ସିଲେକ୍ଟ କରିବେ। ଏହାକୁ ଆପଣଙ୍କୁ ଯେଉଁ ଦେଖାଉଛି, ୟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ କିଛି ଓପନ୍ ହେବ, ଯେନ୍ଟାକି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଏଠି ଯେଉଁ ଫାଷ୍ଟ ଅପସନ୍ ଅଛି ଡାଟା ଏଣ୍ଟ୍ରି, 2 ନମ୍ବର ଯେଉଁ ଅଛି ଜେନେରାଲ ରିପୋର୍ଟ, ଏଇ ଯେଉଁ ଜେନେରାଲ ରିପୋର୍ଟ ଅଛି 2 ନମ୍ବର, ଏଇ 2 ନମ୍ବରକୁ ଆପଣ ସିଲେକ୍ଟ କରିବେ। ତ ଏମିତି 2 ନମ୍ବରକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ୟାକୁ ଯେଉଁ କହୁଛି, ଏଇଟାକୁ ସିଗ୍ନାଲ ଦେଉଛି, ଏଇଟାକୁ ଆପଣ ସିଲେକ୍ଟ କରନ୍ତୁ। ତ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ, ସରି ଫ୍ରେଣ୍ଡ, ଯେନ୍ଟାକି ଆପଣଙ୍କର ଓଡ଼ିଶା ଷ୍ଟେଟ୍, ଯେଉଁ ଷ୍ଟେଟ୍ରେ ଥିବେ ସେଇ ଷ୍ଟେଟ୍କୁ ଆପଣ ସିଲେକ୍ଟ କରିବେ। ଆମେ ଓଡ଼ିଶାକୁ ହିଁ ଆମେ ସିଲେକ୍ଟ କରିବା। ଓଡ଼ିଶାକୁ ସିଲେକ୍ଟ କରା ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ, ଯେନ୍ଟାକି ଆପଣଙ୍କୁ ଟୋଟାଲ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ, ଯେନ୍ଟାକି ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ ପୁରା ଡିଟେଲ୍ ଆପଣ ଏଠି ମୁଁ ଗୋଟି ଗୋଟିକିରି କରି ଦେଖାଉଛି। ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଷ୍ଟ ତକ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୁଁ ଗୋଟି ଗୋଟିକିନା ଆପଣମାନଙ୍କୁ ଫିଲ୍ଅପ୍ କରିକିନା ଦେଖାଉଛି, ଯେନ୍ଟାକି ଫାଷ୍ଟ ଆପଣଙ୍କର ଯେଉଁଟା ଦେଖିବାକୁ ଚାହୁଁଛନ୍ତି, 2019-20 କିମ୍ବା 2018-19, ଯେଉଁଟା ଦେଖିବାକୁ ଚାହୁଁଛନ୍ତି, ଫାଷ୍ଟରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଫାଷ୍ଟରେ ତାପରେ ଯେଉଁ ସିଲେକ୍ଟ ଅପସନ୍ ଲେଖା ହେଇଛି, ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଥିବେ ଫ୍ରେଣ୍ଡ, ଆପଣମାନେ ସେଇ ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ସିଲେକ୍ଟ ଯେଉଁ ବ୍ଲକ୍ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁ ସିଲେକ୍ଟ ବ୍ଲକ୍ ଅଛି, ଏଇ ସିଲେକ୍ଟ ବ୍ଲକ୍କୁ ଆପଣ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବେ, ସେଇ ବ୍ଲକ୍ ଏଠି ବାଛି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲେ ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ପଞ୍ଚାୟତ, ପଞ୍ଚାୟତକୁ ସିଲେକ୍ଟ କରିବେ। ଆପଣ ଏଠି ଆପଣଙ୍କର ପଞ୍ଚାୟତ ମିଳିଯିବ। ଏଠି ଆପଣ ପଞ୍ଚାୟତକୁ ଯାଇ ସିଲେକ୍ଟ କରିବା, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ତଲେ ଯେଉଁ ଲେଖା ହେଇଛି ପ୍ରୋସିଡ୍ ଲେଖା ହେଇଛି। ଫ୍ରେଣ୍ଡ, ଆପଣମାନଙ୍କୁ ଯେନ୍ଟାକି ସିଗ୍ନାଲ ଦେଇ ଦେଖାଉଛି, ଆପଣମାନେ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଦେଖନ୍ତୁ, ପ୍ରୋସିଡ୍ ଯେଉଁ ଅପସନ୍ ଅଛି, ଏଇଟାକୁ ଆପଣ ସିଲେକ୍ଟ କରିବେ। ଏଇଟାକୁ ସିଲେକ୍ଟ କଲା ପରେ ଆପଣଙ୍କର ଯାହା ଯେଉଁ ନେକ୍ସଟ ପେଜ୍ କିଛି ଓପନ୍ ହେବ, ଯେନ୍ଟାକି ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି କହିଦେବି, ଯେନ୍ଟାକି ଆପଣମାନେ ଦେଖି ଜାଣନ୍ତୁ। ସେଥିପାଇଁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏମିତି ଉପରୁ ଉପରକୁ ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, R3 ଯେନ୍ ୱାର୍କ ଲେଖା ହେଇଛି ଫ୍ରେଣ୍ଡ, ଦେଖିଥିବେ 3 ନମ୍ବର ଯେନ୍ ଲେଖା ହେଇଛି ଫ୍ରେଣ୍ଡ, ଆପଣମାନଙ୍କୁ ଦେଖନ୍ତୁ, ଏଠି ଲେଖା ହେଇଛି କୌଶଲ report of payment to work ଯେଉଁ ଲେଖା ହେଇଛି ଫ୍ରେଣ୍ଡ, ଏଇ ଅପସନ୍କୁ ଆପଣ ସିଲେକ୍ଟ କରିବେ, ଯେନ୍ଟାକି ଆପଣମାନଙ୍କୁ ନେକ୍ସଟ ପେଜ୍ କିଛି ଓପନ୍ ହେବ। ଏମିତି ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ ପଳାଇବ, ଯେନ୍ଟାକି ଆପଣଙ୍କର ଜବ୍ କାର୍ଡ଼ରେ ଅଛି। ତ ଏଠି ଆପଣଙ୍କୁ ଗୋଟେ ଗୋଟେ କିନା କହିଦେଉଛି ଜୁମ୍ କରିକିନା, ଯେନ୍ଟାକି ଆପଣଙ୍କୁ ସୁବିଧା ହେବ ଜାଣିବାକୁ। ତ ଫାଷ୍ଟରେ ଦେଖନ୍ତୁ, ଯେଉଁଟା ଆସୁଛି ଆପଣଙ୍କର ଭିଲେଜ୍ ନେମ୍, ଯେନ୍ଟାକି ଫ୍ରେଣ୍ଡ ଆପଣମାନେ ଦେଖିଥିବେ, ଯେଉଁ କହୁଛି। ଦେଖନ୍ତୁ, ଫାଷ୍ଟରେ ଦେଖନ୍ତୁ, ଆପଣଙ୍କର ଏଇଟା ହେଲା ଭିଲେଜ୍, ତାପରେ ଜବ୍ କାର୍ଡ଼ର ଯେନ୍ଟାକି ନମ୍ବର, କାର୍ଡ଼ ନମ୍ବର, ତାପରେ ଆପ୍ଲିକାଣ୍ଟସ୍ ନେମ୍, ତାପରେ ଫାଦର ମଦର ନେମ୍, ଯେନ୍ଟାକି ଆପଣମାନଙ୍କୁ ଗୋଟେ ଗୋଟେ କହୁଛି। ଦେଖନ୍ତୁ, ତାପରେ ୱାର୍କ ନେମ୍, ୱାର୍କ କାର୍ଡ଼, ଯେନ୍ଟାକି ଆପଣମାନଙ୍କୁ ଦେଖିଥିବେ, ଆକୁ କହୁଛି, ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ଯେନ୍ଟାକି ଲାଷ୍ଟରେ ଆପଣଙ୍କର ଆମାଉଣ୍ଟ, ଯେନ୍ଟା ଆପଣ ପ୍ରତିବର୍ଷ ପଇସା ପାଉଛନ୍ତି, ଏଠି ଆପଣ ଜାଣିପାରିବେ ଯେ ଏ ବର୍ଷ କେତେ ପଇସା ଆସିଛି। ତ ଏମିତି ଆପଣମାନଙ୍କୁ କେମିତି ଗୋଟ ଗୋଟ କିନା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ୟାକୁ ବ୍ରେକ୍ ଯିବା। ବ୍ରେକ୍ କଲା ପରେ ଦେଖନ୍ତୁ, ଯେନ୍ଟାକି ଭିଲେଜ୍ ଆପଣଙ୍କର ଗାଁ, ଏଠି ଯେଉଁ ଫାଷ୍ଟ ଲାଇନ୍ ଯେନ୍ ଅଛି ଭିଲେଜ୍ ନେମ୍, ଏ ଭିଲେଜ୍ ନେମ୍ରେ ଆପଣଙ୍କର ଯେଉଁ ଗାଁ ହେଇଥିବେ, ଏଠି ଆପଣଙ୍କର ଗାଁ ସିଲେକ୍ଟ କରିଦେବେ। ଏଠି ଯେଉଁ ଗାଁ ହେଇଥିବେ ସିଲେକ୍ଟ କରିଦେବେ। ଗାଁ ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ, ଯେଉଁ ଏଠି ଅଛି ଆପଣଙ୍କର ଜବ୍ କାର୍ଡ଼ର ନେମ୍, ସରି ଫ୍ରେଣ୍ଡ, ଯେନ୍ଟାକି ଜବ୍ କାର୍ଡ଼ର ନମ୍ବର। ଏଠି ଜବ୍ କାର୍ଡ଼ର ନମ୍ବର ଦେଖିକିନା ଆପଣ ଜାଣିପାରିବେ ଯେ ଏଇ ସ୍ଲାଇଡ଼ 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 କରିବେ। ଏମିତି ସ୍ଲାଇଡ଼ ସ୍ଲାଇଡ଼ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଗାଁ ଖୋଜିବେ। ଆପଣଙ୍କର ଗାଁ ଖୋଜି ସାରିଲା ପରେ ଆପଣ ଯେଉଁ ଏମିତି ଥିବ, ଏମିତି ଅପସନ୍କୁ ସ୍ଲାଇଡ଼ କରିବେ। ସ୍ଲାଇଡ଼ କଲା ପରେ ଏମିତି ଦେଖନ୍ତୁ, ସ୍ଲାଇଡ଼ କଲା ପରେ ଦେଖନ୍ତୁ, ଏମିତି ରେଡ଼୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆପଣମାନଙ୍କ ଦେଖନ୍ତୁ, ଯେଉଁ ପଇସାଟି ଆପଣ ଦେଖିପାରୁଥିବେ, ଏ ପଇସାଟି ଆପଣ ଏ ବର୍ଷ କେତେ ଆସିଛି ଆପଣମାନେ ଜାଣିପାରିବେ। ଯେନ୍ଟା ଆପଣମାନେ ଜାଣିପାରିବେ ଫ୍ରେଣ୍ଡ, ଯେନ୍ଟାକି ଆପଣଙ୍କର ନାଁ ଏଠି ଖୋଜିବେ, ଏଠି ଗାଁ ଫାଷ୍ଟ ଖୋଜିବେ। ଯେନ୍ଟାକି ଫାଷ୍ଟ ଅପସନ୍ରେ ଗାଁ ଖୋଜିଲା ପରେ ଆପଣଙ୍କର ନାଁ ଏଠି ଯେଉଁ ନେମ୍ ଲେଖା ହେଇଛି, ଏଇ ନେମ୍ ଜାଗାରେ ଆପଣଙ୍କର ନାଁ ଥିବ। ସେଇ ସାଇଡ଼୍ ରାଇଟ୍ ସାଇଡ଼୍ କରିବେ। ରାଇଟ୍ ସାଇଡ଼୍କୁ ଗଲା ପରେ ଦେଖନ୍ତୁ, ଏଠି ଲାଷ୍ଟରେ ଯେଉଁ ଅଛି ପେମେଣ୍ଟ ଅଛି, ଯେନ୍ଟାକି ଆପଣମାନଙ୍କୁ ଆମାଉଣ୍ଟ ଯେଉଁ ଲେଖା ହେଇଛି, ଏ ଆମାଉଣ୍ଟରେ ଆପଣ ଏଇ ବର୍ଷ କେତେ ପାଇଛନ୍ତି ଆପଣମାନେ ଜାଣିପାରିବେ। ତ କେମିତି ଲାଗିଲା ଭିଡ଼ିଓଟିକୁ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆଇଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।